ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆସନ୍ତା ମେ 25 ତାରିଖରେ ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରରେ ନିର୍ବାଚନ ହେବ। ତେବେ ନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବା ବେଳେ ଏଯାଏ ଦୁଇ ପ୍ରମୁଖ ଦଳ ବିଜେଡି, ବିଜେପିର ଖୋର୍ଦ୍ଧା ଓ ବେଗୁନିଆ ବିଧାନସଭା ଆସନ ପାଇଁ ଅଙ୍କ ଛିଡ଼ୁନାହିଁ। ଫଳରେ ପ୍ରାର୍ଥୀ ଘୋଷଣାରେ ବିଳମ୍ବ ହେଉଛି ଏବଂ ଉଭୟ ଦଳରେ ବିଦ୍ରୋହର ସ୍ୱର ଉଠିଲାଣି। ଏପରିକି କୁହାଯାଉଛି, ଉଭୟ ଦଳର ଆଶାୟୀ ପ୍ରାର୍ଥୀ ଅନ୍ୟ ଦଳ ସହ ଯୋଗାଯୋଗରେ ରହିଛନ୍ତି। ସେପଟେ କଂଗ୍ରେସ ଖୋର୍ଦ୍ଧାରୁ ସୋନାଲି ସାହୁଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡିରୁ ପ୍ରାର୍ଥୀ ଦୌଡ଼ରେ ଚାରି ମହିଳା ବାସନ୍ତୀ ମହାପାତ୍ର, ସଂଯୁକ୍ତା ସାହୁ, ମମତା ଦେ ଏବଂ ରୂପଶ୍ରୀ ରାଣୀ ଗୁମାନ ସିଂ ରହିଥିବା ଚର୍ଚ୍ଚା ହେଉଛି। ଖୋର୍ଦ୍ଧା ବିଧାନସଭା ଆସନ ପାଇଁ ବିଧାୟକ ଜ୍ୟୋତୀନ୍ଦ୍ରନାଥ ମିତ୍ରଙ୍କ ସ୍ତ୍ରୀ ମମତା ଦେ ଏବଂ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁଙ୍କ ସ୍ତ୍ରୀ ସଂଯୁକ୍ତା ସାହୁ ଟିକେଟ୍ ପାଇଁ ଆଶାୟୀ ରହିଛନ୍ତି। ମମତା ଜଣେ ଶିକ୍ଷାବିତ୍। ପ୍ରାଣନାଥ ମହାବିଦ୍ୟାଳୟରୁ ପ୍ରାଧ୍ୟାପିକା ଭାବେ ଅବସର ଗ୍ରହଣ କରିବା ପରେ ସେ ଏବେ ମହିଳା ମହାବିଦ୍ୟାଳୟ ପରିଚାଳନା ସଭାପତି ଦାୟିତ୍ୱରେ ରହିଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହ ସେ ଜଡ଼ିତ ରହିଛନ୍ତି। ସେହିପରି ସଂଯୁକ୍ତା ଖୋର୍ଦ୍ଧା ପୌର ପରିଷଦର ଦୁଇଥର ପୌରାଧ୍ୟକ୍ଷା ଥିଲେ। ଗୋଟିଏ ସମୟରେ ସ୍ୱାମୀ ରାଜେନ୍ଦ୍ର ଖୋର୍ଦ୍ଧା ବିଧାୟକ ଏବଂ ସଂଯୁକ୍ତା ପୌରାଧ୍ୟକ୍ଷା ଥିଲେ। ଏବେ ଏହି ଆସନ ପାଇଁ ଆଗରେ ରହିଛନ୍ତି ବରିଷ୍ଠ ମହିଳା ବିଜେଡି ନେତ୍ରୀ ବାସନ୍ତୀ ମହାପାତ୍ର। ଗତ 2 ବର୍ଷ ହେବ ସେ ଏଥିଲାଗି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଖୋର୍ଦ୍ଧା, ଟାଙ୍ଗୀ ବ୍ଲକର ବିଭିନ୍ନ ଅଞ୍ଚଳରେ ବୈଠକ, ମାରାଥନ ପ୍ରଚାର, ଶକ୍ତି ପ୍ରଦର୍ଶନ କରି ସେ ଟିକେଟ୍ ପାଇବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପୂର୍ବରୁ ସେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରହିଥିବା ବେଳେ ନିକଟରେ ଶଙ୍ଖ ଭବନ ଆଗରେ ସମର୍ଥକଙ୍କ ସହ ଶକ୍ତି ପ୍ରଦର୍ଶନ କରିଥିଲେ। ସେହିପରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ ମଧ୍ୟ ବିଧାୟକ ପାଇଁ ଆଶାୟୀ ରହିଥିବା ଚର୍ଚ୍ଚା ହେଉଛି। ସେ ଗତ କିଛି ଦିନ ହେବ ଭୁବନେଶ୍ୱର ଶଙ୍ଖ ଭବନ ଏବଂ ଶୀର୍ଷ ନେତୃତ୍ୱଙ୍କ ସହ ଯୋଗାଯୋଗରେ ରହିଥିବା କୁହାଯାଉଛି। ପୂର୍ବରୁ ସେ ବିଜେଡିରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବେ ମନୋନୀତ ହୋଇ ସମସ୍ତଙ୍କୁ ଚମକାଇ ଦେଇଥିଲେ। ସେ ଯାହା ହେଉ, ଖୋର୍ଦ୍ଧାରେ ବିଜେଡି କାହା ଉପରେ ଭରସା କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।